Hi student, welcome to Pattayat Logic channel. ମୁଁ PK Patayat. ଦେଖନ୍ତୁ, ଆଜିର ବିଷୟରେ ଆପଣଙ୍କ ପାଇଁ +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟା ରହୁଛି ଚାପ୍ଟର ନମ୍ବର 2। ଏଠି ଆମେ ଆଲୋଚନା କରିବା ଯେଉଁଟା ରହୁଛି ଆପଣଙ୍କର ତର୍କଶାସ୍ତ୍ର ଓ ଭାଷା। ଏଥିରେ ଆମେ ଆଲୋଚନା କରୁଥିଲେ ଯେ ପଦମାନଙ୍କର ଶ୍ରେଣୀକରଣ ବା ପଦମାନଙ୍କର ପ୍ରକାରଭେଦ। ଏଥିମଧ୍ୟରେ ଆମେ ନେକ୍ସଟ ଦେଖୁଛେ, ଆମେ ପଦର ଯେଉଁ ପ୍ରକାରଭେଦ ଭିତରୁ ଆସିବ ଯେଉଁଟା ନିର୍ଦ୍ଦିଷ୍ଟାତ୍ମକ ପଦ, ଯେଉଁଟା ଅନିର୍ଦ୍ଦିଷ୍ଟାତ୍ମକ ପଦ, ଅର୍ଥାତ୍ ଯେଉଁଟା ନିର୍ଦ୍ଦିଷ୍ଟ ଅର୍ଥରେ ଆସିଥିବ ଏବଂ ଅନିର୍ଦ୍ଦିଷ୍ଟ ଅର୍ଥରେ ଆସିଥିବ ପଦ ଗୁଡ଼ିକ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ତା ସହିତ ଅନ୍ୟାନ୍ୟ ପଦର ଶ୍ରେଣୀକରଣ ମଧ୍ୟ ଅଛି, ତାକୁ ଆପଣ ଧ୍ୟାନ ସହିତ ଟିକେ ଶୁଣିବେ, ବହୁତ ସହଜ ଲାଗିବ ଯଦି ଆପଣ ଧ୍ୟାନ ସହକାରେ ବୁଝିବେ। ପ୍ରତ୍ୟେକ ଏକ୍ଜାମ୍ପଲକୁ ଆପଣ ଫଲୋ କରିବେ। ମେନଲି ଆପଣ ଯେହେତୁ ଲଜିକ୍ ପଢ଼ୁଛନ୍ତି, ତ ଆପଣ ସବୁବେଳେ କ'ଣ କରିବେ ନା ଏକ୍ଜାମ୍ପଲକୁ ଫଲୋ କରିବେ। ଉଦାହରଣ ଯଦି ଆପଣ ବୁଝିପାରିବେ, ତାହେଲେ ସବୁକିଛି ବୁଝିପାରିବେ। ଆଉ ଲଜିକ୍ ମାନେ ହିଁ ଆପଣଙ୍କ ଉଦାହରଣ, ତେଣୁ ଉଦାହରଣ ଦ୍ୱାରା ହିଁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ ଆଉ ସହଜ ଲାଗିବ ଆପଣଙ୍କୁ। ଯଦି ଭିଡ଼ିଓ ଠିକ୍ଠାକ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଇୟର ଲଜିକ୍ ଚାଲିଛି, ଯେଉଁଟା ଓଡ଼ିଆ ମିଡ଼ିୟମରେ। ପରବର୍ତ୍ତୀ ମୁହୂର୍ତ୍ତରେ ଇଂଲିଶ ମିଡ଼ିୟମ୍ ଆସିବ, ତାପରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରାଯିବ। ଏସବୁଗୁଡ଼ା ଆପଣ ପ୍ୟାଟର୍ନ ଧୀରେ ଧୀରେ ଆସିବ, ତ ଆପଣମାନେ କିଛି ବ୍ୟସ୍ତ ହେବା ନାହିଁ, ସବୁ କିଛି ସିରିଏଲି ଆପଣ ଚାଲିବ। ଦେଖନ୍ତୁ, ଆପଣଙ୍କ ଦେଖିଲା ଯେ ନିର୍ଦ୍ଦିଷ୍ଟାତ୍ମକ ଅର୍ଥ କ'ଣ ଆଉ ଅନିର୍ଦ୍ଦିଷ୍ଟାର୍ଥକ କ'ଣ। ମୁଁ ନୋଟ୍ କରିଛି, ଆପଣଙ୍କ PDF note କରିଛି, ଯେଉଁଟାକି ଆପଣଙ୍କୁ ସହଜ ଲାଗିବ, କମ୍ ସମୟରେ ବୁଝିବା ପାଇଁ ମୁଁ ଲେଖିଛି। ଆପଣ ଜଷ୍ଟ ଫଲୋ କରିବେ ଯେ ଶୁଣିବେ କ'ଣ ଲେଖା ହେଇଛି। ନିର୍ଦ୍ଦିଷ୍ଟାତ୍ମକ ଅର୍ଥ କ'ଣ ନା ଯେଉଁ ପଦ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି ବା ବସ୍ତୁ ବା ଜାତିକୁ ବୁଝାଇଥାଏ, ତାକୁ ଆପଣ ନିର୍ଦ୍ଦିଷ୍ଟାର୍ଥକ କହିବେ। ଅର୍ଥାତ୍ ବ୍ୟକ୍ତି, ବସ୍ତୁ, ଜାତି ଯେକୌଣସି ନିର୍ଦ୍ଦିଷ୍ଟ ହେଇଥିବ। ଅର୍ଥାତ୍ ଯେମିତି ଆପଣ ଇଂଲିଶରେ ପଢ଼ୁଥିଲେ ଡେଫିନାଇଟ୍ ବା ଦି ୱାର୍ଡ଼ ଲେଖି ଦି ରିଭର ଏମିତି ଲେଖା ହେଉନଥିଲା, ତ ଦି ଲେଖିବା ଅର୍ଥାତ୍ ଡେଫିନାଇଟ୍ ହେଉଥିଲା ବା ନିର୍ଦ୍ଦିଷ୍ଟ ହେଇଯାଉଥିଲା। ଇଏ ବି ସେମିତିକା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ ଆପଣ କ'ଣ କରିବେ ନା ଏଇଟାକୁ ଆପଣଙ୍କର କହିବେ ନିର୍ଦ୍ଦିଷ୍ଟାର୍ଥକ। ଯେମିତି ଏକ୍ଜାମ୍ପଲ୍ ହେଲା ମହାନଦୀ। ମହାନଦୀ ଆପଣ ଜାଣିଛନ୍ତି। ମୁଁ ଯଦି ନଦୀ କହିବି, ଆପଣ କହିବେ କୌଣସି ନଦୀ, ଆପଣ କନଫ୍ୟୁଜନ୍ ହେଇଯିବେ। ମୁଁ ଯଦି ମହାନଦୀ କହିଦେବି, ଅର୍ଥାତ୍ ଏଇଟା ପର୍ଟିକୁଲାର ଗୋଟେ ନଦୀ ନାମ କହୁଛି, ଯେଉଁଟାକି ଡେଫିନେସନ୍ ବା ଅର୍ଥାତ୍ ନିର୍ଦ୍ଦିଷ୍ଟ ଅଛି। ରେଭେନ୍ସା ମହାବିଦ୍ୟାଳୟ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅଛି। ତ ଏଗୁଡ଼ା ହେଲା ଆପଣ ନିର୍ଦ୍ଦିଷ୍ଟ ଅର୍ଥ ପଦ। ଆଉ ଏ ପଦ କେତେବେଳେ ଆପଣ ଜାଣିଛନ୍ତି? ପଦ କ'ଣ ଜାଣିଛନ୍ତି? ପଦ ହେଲା ଆପଣଙ୍କର ଯେଉଁ ତର୍କ ବାକ୍ୟ ଆପଣ ଦେଖୁଛନ୍ତି ଲଜିକ୍ର, ସେ ତର୍କ ବାକ୍ୟର ଯେକୌଣସି ଶବ୍ଦ ଆପଣଙ୍କର ଦୁଇଟି ଉଦ୍ଦେଶ୍ୟ କିମ୍ବା ବିଧେୟ ହେଇଥିବ, ଯେଉଁଟାକି ଆପଣ ତର୍କ ବାକ୍ୟରେ ବ୍ୟବହାର ହେଇଥିବ, ତାକୁ ଆପଣ କହିବେ ପଦ। ତ ସେଇ ପଦ ଆପଣ କ'ଣ ନିର୍ଦ୍ଦିଷ୍ଟ ଅର୍ଥ ଯଦି ବ୍ୟବହାର ହେଇଛି ନିର୍ଦ୍ଦିଷ୍ଟାତ୍ମକ, ଅନିର୍ଦ୍ଦିଷ୍ଟ ନା ଅନିର୍ଦ୍ଦିଷ୍ଟ। ଅନିର୍ଦ୍ଦିଷ୍ଟ କେଉଁଟା ଦେଖିବା ଆମେ? ଯେଉଁ ପଦ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ବା ବ୍ୟକ୍ତିକୁ ସୂଚନା ମିଳେ ନାହିଁ। ବୁଝିପାରିଲେ? ଯେଉଁ ପଦ ଦ୍ୱାରା କୌଣସି ବସ୍ତୁ ବା ବ୍ୟକ୍ତିର କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳେ ନାହିଁ, ଏହାର ଅର୍ଥ ଅନିଶ୍ଚିତ ଥାଏ, ତାହାକୁ ଆପଣ କହିବେ ଅନିର୍ଦ୍ଦିଷ୍ଟ। ଧର ମୁଁ କହିଲି ଗୋଟିଏ ନଦୀ, ଅର୍ଥାତ୍ ନଦୀ କହିଦେଲେ ଗୋଟିଏ ନଦୀ, ଆପଣ କେଉଁ ନଦୀକି ନେଇପାରିବେ? ମହାନଦୀ ନେଇପାରିବେ, ଆପଣଙ୍କର ବୁଢ଼ାବଳଙ୍ଗ ନେଇପାରିବେ, ଆପଣ କେଉଁ ନଦୀ ନେବେ ଠିକ୍ ନାହିଁ। ସେମିତି ଗୋଟିଏ ମହାବିଦ୍ୟାଳୟ, କେତେକ ଖେଳାଳି, କୌଣସି ଏକ ନେତା, ଏଗୁଡ଼ା ସବୁ ଆପଣ ଯେଉଁ କହିଲି, ଏଗୁଡ଼ା କିଛି ନିର୍ଦ୍ଦିଷ୍ଟ ନାହିଁ, ତଥା ଏମାନେ ହେଲେ ଅନିର୍ଦ୍ଦିଷ୍ଟ। ବୁଝିପାରିଲେ? ତ ଏଇଟା ଅନିର୍ଦ୍ଦିଷ୍ଟ କୁହାଯିବ। ସେମିତିକା ନେକ୍ସଟ ପଦ ହେଉଛି ଆପଣ ପ୍ରକାର ଭିତରେ ଦ୍ରବ୍ୟବାଚକ, ନେକ୍ସଟ ହେଲା ଗୁଣବାଚକ। ଏ ଦ୍ରବ୍ୟବାଚକ ଆଉ ଗୋଟେ ନାମ ହେଉଛି ମୂର୍ତ୍ତ ପଦ କୁହାଯାଏ, ଆଉ ଗୁଣବାଚକର ନାମ ହେଉଛି ବିବିକ୍ତ ପଦ କୁହାବ। ଏଥିମଧ୍ୟରେ ଆପଣଙ୍କ ଦ୍ରବ୍ୟବାଚକ ପଦ କାହାକୁ କୁହାଯିବ ନା ପଦଟି ଯଦି ଗୁଣଧାରୀ କୌଣସି ବସ୍ତୁ ବା ବ୍ୟକ୍ତିକୁ ବୁଝାଇଥାଏ, ତାହାକୁ ଦ୍ରବ୍ୟବାଚକ କହିବେ। କ'ଣ କହିଲି? ବସ୍ତୁ ବା ଗୁଣକୁ ବୁଝେଇବ କେତେବେଳେ ନା ଯଦି ଆପଣଙ୍କର କୌଣସି ଗୁଣଧାରୀ ବସ୍ତୁ ଥିବ, ଅର୍ଥାତ୍ ଯେକୌଣସି ବସ୍ତୁ କହିଲି ବା ଗୋଟେ ବ୍ୟକ୍ତି କହିଲି, ତାର ଗୁଣକୁ ଯଦି ଆପଣ ଥିବ ତା ଦେହର, ତାକୁ ଆପଣଙ୍କର ଦ୍ରବ୍ୟବାଚକ କହିବେ। ବୁଝିପାରିଲେ? ଇନଡାଇରେକ୍ଟଲି ବସ୍ତୁ ଆଉ ଗୁଣକୁ କୁହାବ ଏଠି ଆପଣଙ୍କର କ'ଣ ନା ମୂର୍ତ୍ତ ପଦ ବା ଦ୍ରବ୍ୟବାଚକ ପଦ। ଯେମିତି ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ, ମଣିଷର ବି ଗୁଣ ଅଛି, ତେଣୁ ଗୁଣଧାରୀ ଇଏ ପଦ। ପୁସ୍ତକ, ବୃକ୍ଷ, ମହାବିଦ୍ୟାଳୟ, ଏଗୁଡ଼ା ସବୁ ଆପଣଙ୍କର ଦ୍ରବ୍ୟବାଚକ ପଦ, କାରଣ ଏଗୁଡ଼ା ଆପଣଙ୍କର କୌଣସି ଗୋଟେ ଗୁଣଧାରୀ ବସ୍ତୁ ହେଇଛନ୍ତି ବା ଗୁଣଧାରୀ ବ୍ୟକ୍ତି ହେଇଛନ୍ତି, ସେଥିପାଇଁ ଆପଣ କୁହାହେଲା କ'ଣ ଦ୍ରବ୍ୟବାଚକ। ଏବଂ ଗୁଣବାଚକ କେଉଁଟା ହେବ? ଯଦି ଆପଣ ଗୋଟିଏ ପଦ କୌଣସି ବସ୍ତୁକୁ ନ ବୁଝାଇ କେବଳ ଗୁଣକୁ ବୁଝାଏ, ତାହେଲେ ତାକୁ ଗୁଣବାଚକ ବା ଆପଣଙ୍କ ବିଭକ୍ତି ପଦ କୁହାବ। ଗୁଣବାଚକ ମାନେ ଗୁଣରୁ ଆପଣ ବୁଝିଗଲେ। ଧରାଯାଉ ଆପଣ ଏକ୍ଜାମ୍ପଲ୍ ହେଲା ଆପଣଙ୍କର ମଣିଷତ୍ୱ, ବିଜ୍ଞତା, ମଧୁରତା, ସରଳତା, ଏଗୁଡ଼ା ଆପଣଙ୍କର ଯେ ଗୁଣବାଚକ ପଦ। ବୁଝିପାରିଲେ? ଏଗୁଡ଼ା ଯେହେତୁ ଗୁଣ କହୁଛି, ମଣିଷତ୍ୱ ଗୋଟେ ମଣିଷର ଗୁଣ, ବିଜ୍ଞତା ଗୋଟେ ଗୁଣ, ମଧୁରତା ଗୋଟେ ଗୁଣ। ସେମିତି ଆପଣ ଗୋଟେ ଷ୍ଟାର ପଏଣ୍ଟ ଅଛି ଯେଉଁଟା ବୁଝିବା ପାଇଁ ଆପଣଙ୍କୁ, କଳା, ସୁନ୍ଦର, ମଧୁର, ଏଗୁଡ଼ା ହେଲା ଆପଣ କ'ଣ ଦ୍ରବ୍ୟବାଚକ। କିନ୍ତୁ ଆପଣଙ୍କ ସୁନ୍ଦରତା, ମଧୁରତା, ଏଗୁଡ଼ା ହେଲା ଆପଣଙ୍କର ଗୁଣବାଚକ। ବୁଝିପାରିଲେ? ମୁଁ ଯଦି ଗୋଟେ ଟର୍ମ କହିଲି, ଏଗୁଡ଼ା ହେଲା ଆପଣଙ୍କ ସୁନ୍ଦର କହିବି କି ମଧୁର କହିବି, ଏଗୁଡ଼ାକ ଆପଣ ବୁଝିବେ କ'ଣ ନା ଦ୍ରବ୍ୟବାଚକ। କିନ୍ତୁ ଆପଣ ଏଇ ସୁନ୍ଦରରୁ ଆପଣ ସୁନ୍ଦରତା କରିଦେବେ, ମଧୁରରୁ ମଧୁରତା କରିଦେବେ, ତାହେଲେ ଏଇଟା ଆପଣଙ୍କର ଗୁଣବାଚକ ହେଇଯିବ। ବୁଝିପାରିଲେ? ଏଇଟା ବି ମନେ ରଖିବେ, ପରୀକ୍ଷାରେ ପଡ଼ିପାରେ ଏମିତି ଯେ କେଉଁଟା ଗୁଣବାଚକ, କେଉଁଟା ଆପଣଙ୍କର ଦ୍ରବ୍ୟବାଚକ। ନେକ୍ସଟ ହେଲା ଆପଣଙ୍କର ଭାବାର୍ଥକ, ଅଭାବାର୍ଥକ, ବ୍ୟହାର୍ଥକ ପଦ, ଅସୀମ ପଦ। ଏ ଚାରିଟା ପଦକୁ ବୁଝିବା। ଭାବାର୍ଥକ, ଅଭାବାର୍ଥକ ଦୁଇଟା ଆଗେ ବୁଝିବା, ତାପରେ ବ୍ୟହାର୍ଥକ, ତାପରେ ଅସୀମ ପଦ ବୁଝିବା। ତ କ'ଣ ଟର୍ମ ଗୁଡ଼ା ଟିକେ ଅଲଗା ଅଲଗା ଅଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଭାବାର୍ଥ କ'ଣ ବୁଝିବା ଆମେ? ଯଦି ଗୋଟିଏ ପଦରୁ ଯଦି କୌଣସି ବସ୍ତୁ, ବ୍ୟକ୍ତି ବା ଗୁଣର ଉପସ୍ଥିତି ସୂଚିତ ହେଉଥାଏ, ଏହାକୁ ଆପଣ ଭାବାର୍ଥ କହିବେ।
ବୁଝିପାରିଲେ? ଗୋଟେ ପଦ ଅଛି, ସେ ପଦରୁ ଆପଣ ଜାଣିବେ କ'ଣ ନା ସେ ବସ୍ତୁର ବା ବ୍ୟକ୍ତିର ଗୁଣ ଯଦି ଆପଣ ଜାଣିପାରୁଥିବେ, ତାହେଲେ ଆପଣ କ'ଣ କହିବେ ନା ସେଇଟା ଭାବାର୍ଥକ। ଧର ଯେଉଁ ମନୁଷ୍ୟ କହିଲି, ମନୁଷ୍ୟ କହିବା ଅର୍ଥାତ୍ ତା ଗୁଣଟାକୁ ଆପଣ ଜାଣିନଥିବେ ଯେ ମନୁଷ୍ୟର ଏମିତି ଗୁଣ ଥିବ। ବୃକ୍ଷ କହିବେ ମାନେ ବୃକ୍ଷର ଗୁଣ ଜାଣିନେବେ। ମହାବିଦ୍ୟାଳୟ କହିଲେ ମହାବିଦ୍ୟାଳୟ ଗୁଣ ଆପଣ ଜାଣିଯିବେ। ଅର୍ଥାତ୍ ଭାବାର୍ଥକ ତାକୁ କୁହାଯିବ, କାରଣ ସେଥିରୁ ଆପଣ ଯେଉଁ ପଦଟା ମୁଁ କହିବି ସେ ପଦରୁ ଆପଣ ତାର ଗୁଣ ଜାଣିପାରିବେ, ସେଥିପାଇଁ କୁହାହେଲା ଭାବାର୍ଥକ। ଆଉ ଗୋଟେ କ'ଣ ନା ଯଦି ଆପଣଙ୍କର କୌଣସି ପଦ ଦ୍ୱାରା ଯଦି ବସ୍ତୁ ବା ବ୍ୟକ୍ତି ବା ଗୁଣର ଅନୁପସ୍ଥିତି ସୂଚିତ ହୋଇଥାଏ, ଅର୍ଥାତ୍ ତାର ଗୁଣ ନଥିବ ବୋଲି ଆପଣ ଜାଣିବେ ସେ ପଦର, ତାହେଲେ ଆପଣ ସେଇଟା କୁହାବ ଅଭାବାର୍ଥକ। ଧର ଯେଉଁ ଆପଣ ଏକ୍ଜାମ୍ପଲ୍ ଅସାଧୁ, ଅସୀମ, ଅସୌନ୍ଦର୍ଯ୍ୟ, ଅପାଠୁଆ, ଏଗୁଡ଼ା ଦେଖନ୍ତୁ। ଏ ସାଧୁ ହେଲା ଆପଣଙ୍କର ଅଛି ଗୁଣ ଯେଟା ସାଧୁ, ଅସାଧୁ କହିବା ଅର୍ଥାତ୍ ତା ଗୁଣ ନାହିଁ, ଅର୍ଥାତ୍ ସାଧୁତାର ଗୁଣ ଅଭାବକୁ ଆପଣ ଅସାଧୁ କହିବେ। ସେମିତି ସୀମାର ଯେଉଁ ଗୁଣଟା ଅଭାବ ଅଛି ତାକୁ ଆପଣ ଅସୀମ କହିବେ, ବୁଝିପାରିଲେ? ତେଣୁ ଯେଟା ଅ ଲେଖିଦେବି ବା ଯେଟାକି ଅସାଧୁ ଲେଖିଦେବି ବା ଅ ଲଗି ଯଦି ଶବ୍ଦ କହିବି ବା ଯେଉଁ ପଦ କହିବି, ସେଟାକୁ ଆପଣ କ'ଣ କହିବେ? ଅଭାବାର୍ଥକ। କାରଣ ଏ ଗୁଣ ନାହିଁ। ଅସାଧୁ କହିବା ଅର୍ଥାତ୍ ତା ସାଧୁ ଗୁଣ ତା ଦେହରେ ନାହିଁ। ଅସୀମ କହିଲେ ସୀମା ନାହିଁ, ବୁଝିଲେ? ଅସୌନ୍ଦର୍ଯ୍ୟ ତା ସୌନ୍ଦର୍ଯ୍ୟ ନାହିଁ। ମୁଁ ଯେଟା ନଥିବ ଯେଉଁ ଗୁଣଟା, ସେଇଟା ହେଲା ଆପଣ ଅଭାବାର୍ଥକ କୁହାବ। ସେମିତିକା ଆପଣଙ୍କର ଯଦି କୌଣସି ପଦର ଅର୍ଥରୁ ତାତ୍କାଳିକ ଅଭାବର ସୂଚନା ମିଳେ, ଅର୍ଥାତ୍ ତତ୍କାଳ ଯଦି କିଛି ଅଭାବ ଅଛି ବୋଲି ଆମେ ଜାଣିବେ ଯେ ପରମାନେଣ୍ଟ ନୁହେଁ, ଯେଟା ପରମାନେଣ୍ଟ ନୁହେଁ, ଯଦି ଆପଣ କିଛି ଗୁଣ ଆପଣ ପାଇଲେ ଯେ ନାହିଁ ତା ଦେହରେ, ତାହେଲେ ତାକୁ ଆପଣ କହିବେ ନା ବେହାର୍ଥକ ପଦ। ଦେଖନ୍ତୁ, ଅନ୍ଧ, ଅନ୍ଧଟା ପରମାନେଣ୍ଟ କି? କିଛି ଲୋକ ଆପଣଙ୍କର ଅସ୍ଥାୟୀ ଭାବେ ଅନ୍ଧ ହୋଇଥାନ୍ତି, ଅର୍ଥାତ୍ ଜନ୍ମ ପରେ ହୋଇଥାନ୍ତି। ଛୋଟା, ଅନୁର୍ବର, ଧର ଗୋଟେ ଜମିର ଆପଣ ଉର୍ବର ହେଉନି, ଅର୍ଥାତ୍ ଅନୁର୍ବର କହିବେ। ଅର୍ଥାତ୍ ଇଏ ବି ଗୋଟେ ଆପଣଙ୍କର ଅଭାବାର୍ଥକ ଭିତରେ ଯିବ, କିନ୍ତୁ ଏହାକୁ ବେହାର୍ଥକ କାହିଁ କୁହାବ ନା ତତ୍କାଳିକ ଅଭାବ ଏଗୁଡ଼ା ପରବର୍ତ୍ତୀ ମଧ୍ୟରେ ସାର ଔଷଧ ଦେଲେ ହେଇଯିବ, ଆପଣଙ୍କର ଉର୍ବର ହେଇପାରିବେ ଜମିଟା, ସେଥିପାଇଁ କ'ଣ କହ ବେହାର୍ଥକ ପଦ। ସେମିତି ଆପଣଙ୍କ ଯେଉଁ ପଦର ଅର୍ଥ ଅନିଶ୍ଚିତତା ପ୍ରକାଶ କରେ ବା ଏହାର ବାଚ୍ୟାର୍ଥ ଅସୀମ ହୋଇଥାଏ, ତାହାକୁ ଆପଣ ଅସୀମ ପଦ କହିବେ, ବୁଝିଲେ? ଯେଉଁ ଅର୍ଥ ଆପଣ ଠିକ୍ସେ କ୍ଲିଅର ବୁଝିପାରିବେନି, ଅନିଶ୍ଚିତ ଆସିବ, ସେଟାକୁ ଆପଣ କ'ଣ କହିବେ ନା ଆପଣଙ୍କ ଅସୀମ ପଦ। ଯେମିତି ଆପଣ ଅହିନ୍ଦୁ, ଅବୃକ୍ଷ, ଅଘର, ଏଇଟା ଅର୍ଥ ଆପଣ ଅନିଶ୍ଚିତ। ଅହିନ୍ଦୁ ମାନେ କ'ଣ? ଏଇଟା ଆପଣ ଅହିନ୍ଦୁ ହେଲା ହିନ୍ଦୁ ନୁହେଁ ବୋଲି କହିବେ କି? କିନ୍ତୁ ଏଇଟା କନଫ୍ୟୁଜନ୍ କ୍ୱେଶ୍ଚନ୍। ତେଣୁ ଏଇଟା ଆପଣ ଅର୍ଥ ଯଦି ଆପଣ ଅନିଶ୍ଚିତ ହେଉଛୁ ବା ଏହାର ବାଚ୍ୟାର୍ଥ ଅସୀମ, ମାନେ ଅହିନ୍ଦୁ ମାନେ ଅନ୍ୟ କେତେ ଲୋକ ଆସିବ, ଅବୃକ୍ଷ ହେଲା କେତେ, ଅନ୍ୟାନ୍ୟ ଯେତେ ଆସିବ ସବୁ ତାର ବାଚ୍ୟାର୍ଥ ମାନେ କ'ଣ କୁହାହେଇଛି? ଆପଣ ବାଚ୍ୟାର୍ଥ କ'ଣ ବୁଝିପାରୁନାହାନ୍ତି କି? ଆମ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ବାଚ୍ୟାର୍ଥ ପୁରା ଏକ୍ସପ୍ଲାନେସନ୍ କରାହେଇଛି, ଲକ୍ଷଣାର୍ଥ ବାଚ୍ୟାର୍ଥ ଏକ୍ସପ୍ଲାନେସନ୍ କରାହେଇଛି, ଯେଉଁଟା ଡିନୋଟେସନ୍ ଆଉ କନୋଟେସନ୍ କୁହାହେଉଛି, ସେଇଟା ଭଲକି ବୁଝାହେଇଛି। ତ ସେଟାକୁ ଯେତେବେଳେ ଅସୀମ ହେବ, ସେତେବେଳେ ଆପଣ ଅସୀମ ପଦ କହିବେ। ନେକ୍ସଟ ହେଲା ଆପଣଙ୍କର ନିରପେକ୍ଷ ସାପେକ୍ଷ ପଦ। ନିରପେକ୍ଷ ପଦ, ସାପେକ୍ଷ ପଦ। ନିରପେକ୍ଷ ପଦ କ'ଣ କୁହାବ ନା ସ୍ୱତନ୍ତ୍ର ଭାବରେ ଅର୍ଥ ବୁଝି ହେଉଥିବା ପଦ ଗୁଡ଼ିକୁ ଆପଣ ନିରପେକ୍ଷ ପଦ କହିବେ, ଅର୍ଥାତ୍ ତାକୁ ଆଉ କୌଣସି ପଦ ଆବଶ୍ୟକ ନାହିଁ, ଡାଇରେକ୍ଟଲି ତା ଅର୍ଥ ବୁଝିପାରିବେ। ଯେମିତି ମଣିଷ କହିବେ ମାନେ ଆପଣ ବୁଝିପାରିବେ, କଲମ, ପୁସ୍ତକ, ବୃକ୍ଷ, ଏସବୁ ପଦର ଆପଣ ଅର୍ଥ ଡାଇରେକ୍ଟଲି ବୁଝିପାରିବେ, ତେଣୁ ୟାକୁ ନିରପେକ୍ଷ ପଦ କୁହାବ। ଆଉ ସେମିତି ଯେଉଁ ପଦର ଗୋଟିକର ଅର୍ଥ ଅନ୍ୟ ଉପରେ ନିର୍ଭର କରୁଥିବାରୁ ଏହାକୁ ଆପଣଙ୍କ ସାପେକ୍ଷ ପଦ କହିବେ, ଅର୍ଥାତ୍ ଅନ୍ୟ ଉପରେ ଡିପେଣ୍ଡ ହେଲା ପରେ ଆମେ ବୁଝିପାରିବା। ଯେମିତି ଆପଣ ଶିକ୍ଷକ, ଆପଣ ଶିକ୍ଷକ କେତେବେଳେ ବୁଝିବେ? ଜଣକୁ ଶିକ୍ଷକ ବୁଝିତେ ହେଲେ ଆପଣ ସେଠି ଛାତ୍ରଛାତ୍ରୀ ରହିବା ଦରକାର, ବିଦ୍ୟାଳୟ ରହିବା ଦରକାର, ଦେଲେ ଆପଣ ଶିକ୍ଷକତାକୁ ବୁଝିବେ। ସେମିତି ଶାସକ, ଶାସକ କେମିତି ବୁଝିବେ ନା ଶାସିତ ହେଉଥିବା ଲୋକ ମଧ୍ୟ ରହିବା ଦରକାର। ସେମିତି ପତି, ପତି କାହାକୁ କହିବେ? ଯେ ଯାହାର ସ୍ତ୍ରୀ ଥିବ। ସେମିତି ପିତା, ପିତା କାହାକୁ କହିବେ? ଯାହାର ଛୁଆ ପିଲା ଥିବ ବା ପୁତ୍ର କନ୍ୟା ଥିବେ, ତାକୁ ଅର୍ଥ ବୁଝିପାରିବେ। ଅର୍ଥାତ୍ ଏ ପଦ ଗୁଡ଼ା ଆପଣ ବୁଝିବା ପାଇଁ ହେଲେ ଆପଣଙ୍କ ଅନ୍ୟ ପଦରେ ବୁଝିବା ଦରକାର। ଜଣେ ଡାଇରେକ୍ଟ ଗୋଟେ ପିଲାକୁ ଆପଣ କହିବେ ଯେ କିଛି ଜାଣେନି, ତାକୁ ପତି କହିବେ, ଅର୍ଥାତ୍ ପତି କହିବା ଅର୍ଥ ଆପଣଙ୍କର ତାକୁ ବୁଝିବା ପାଇଁ ପଡ଼ିବ ସେ ଲୋକଟି ମ୍ୟାରେଜ୍ ହେଇଥିବା ଦରକାର, ତା ସ୍ତ୍ରୀ ଥିବା ଦରକାର, ଦେଲେ ତାକୁ ପତିର ଅର୍ଥ ବୁଝିପାରିବ। ତେଣୁ ଏ ସାପେକ୍ଷ ପଦ ଏହା କୁହାବ। ନେକ୍ସଟ ସେମିତିକା ଆପଣଙ୍କ ପଦର ଶ୍ରେଣୀକରଣ ଭିତରେ ସଲକ୍ଷଣ ବା ଅଲକ୍ଷଣ ପଦ। ଦେଖନ୍ତୁ, ପଦଟି ଯଦି ଉଭୟ ବାଚ୍ୟାର୍ଥ ଲକ୍ଷଣାର୍ଥକୁ ସୂଚାଉଥିଲେ ଏହା ହେଉଛି ଆପଣ ସଲକ୍ଷଣ ପଦ। ସେମିତି ଏକ୍ଜାମ୍ପଲ୍ ହେଲା ଆପଣଙ୍କର ମଣିଷ, ଛାତ୍ର, କଲମ, ପୁସ୍ତକ। ଅର୍ଥାତ୍ ଏଠି ଆପଣ ବାଚ୍ୟାର୍ଥ ଏବଂ ଲକ୍ଷଣାର୍ଥକୁ ଦୁଇଟା ଯାକ ସୂଚାଉଛି, ବୁଝିପାରିଲେ? ବାଚ୍ୟାର୍ଥ, ଲକ୍ଷଣାର୍ଥ ବାରମ୍ବାର କହୁଛି, ଏଇଟା ବୁଝାଇଛି ଆପଣଙ୍କୁ। ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ଆପଣ ଅଛି, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସବୁ ଏଇଟା ବୁଝାଇଛି ବାଚ୍ୟାର୍ଥ, ଲକ୍ଷଣାର୍ଥ। ନହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ। ତାପରେ ହେଲେ ଆପଣଙ୍କର କେତେକ ପଦ କେବଳ ଏକ ନିର୍ଦ୍ଦିଷ୍ଟ ଗୁଣ ବା ବ୍ୟକ୍ତିକୁ ସୂଚାଇଥାଏ, ତାକୁ ଅଲକ୍ଷଣ ପଦ କହିବେ, ବୁଝିପାରିଲେ? ଯେଟା ଆପଣଙ୍କର ବାଚ୍ୟାର୍ଥ ଲକ୍ଷଣାର୍ଥ ବୁଝିବେ ସେଟା ସଲକ୍ଷଣ। ଯଦି ଆପଣ ଖାଲି ଗୋଟିଏ ଜିନିଷକୁ ବୁଝିବେ, କେବଳ ବାଚ୍ୟାର୍ଥ ହଉ କିମ୍ବା ଲକ୍ଷଣାର୍ଥ ବୁଝିବେ, ତାହେଲେ ଆପଣ କ'ଣ କହିବେ ନା ଅଲକ୍ଷଣ ପଦ। ତାପରେ ସେମିତି କ'ଣ ସମାନତା ଇତିଶ୍ରୀ ହେଲା ଗୋଟିଏ, କେବଳ ଗୋଟିଏ ଅର୍ଥ ବୁଝିବ, ଅର୍ଥାତ୍ ବାଚ୍ୟାର୍ଥ ବୁଝନ୍ତୁ ନହେଲେ ଲକ୍ଷଣାର୍ଥ ବୁଝନ୍ତୁ, ତାହେଲେ ଆପଣ କ'ଣ କହିବେ ନା ଅଲକ୍ଷଣ ପଦ। ତା ସହିତ ଆହୁରି ଅଛି, ଟିକେ ବୁକ୍ରେ ମୁଁ ଦେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଇତିଶ୍ରୀ ନାମଟା କହିଲି, ଏ ନାମଟା ଆପଣଙ୍କର ଏକରୁ ଅଧିକ ବ୍ୟକ୍ତି ନାମ ଥାଇପାରେ, କିନ୍ତୁ ପଦଟି ଦ୍ୱାରା ଏକ ସମୟରେ ଜଣକୁ ଯେତେବେଳେ ସୂଚନା କରାହେଉଛି, ସେଠି ଆପଣଙ୍କୁ କୁହାବ ଅଲକ୍ଷଣ ପଦ କୁହାବ। ତ ଆଉ କିଛି ଆପଣ ସେମିତି ଦେଖନ୍ତୁ, କିଛି ପଦ ଅଛି ଯେଉଁଗୁଡ଼ାକି ଆପଣ ସଲକ୍ଷଣ ଅଲକ୍ଷଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ କହୁଛି, ଆପଣ ସଲକ୍ଷଣ ପଦ ଗୁଡ଼ିକର ନାମ ଦେଖନ୍ତୁ। ଯେମିତି ଆପଣ କ'ଣ ରହିଲା ଆପଣଙ୍କର ସାମାନ୍ୟ ପଦ, ସମସ୍ତ ସାମାନ୍ୟ ପଦ ହେଲା ଗାଈ, ବୃକ୍ଷ, ଛାତ୍ର। ଆଉ ଗୁଣବାଚକ ବିଶେଷ୍ୟ ପଦ ଯେମିତି ଆପଣଙ୍କ ଓଡ଼ିଶାର ଦୀର୍ଘତମ ନଦୀ, ତାପରେ ପୃଥିବୀ, ସୂର୍ଯ୍ୟ, ଭାରତ ରାଜଧାନୀ। ଆଉ ଗୋଟେ ହେଲା ଆପଣଙ୍କର ସକଳ ବିଶେଷଣ ଯଥା ଅନ୍ଧ, ଧଳା, ବୁଦ୍ଧିମାନ, ଏଗୁଡ଼ା ହେଲା ଆପଣଙ୍କ ସଲକ୍ଷଣ ପଦ, ମନେ ହେଲା। ଏବଂ ଆଉ କିଛି ଅଛି, ଯେମିତି ଅଲକ୍ଷଣ ପଦ ହେଉଛି ସମସ୍ତ ଗୁଣବାଚକ ପଦ, ଯେମିତି ଅନ୍ଧତ୍ୱ, ଧବଳତ୍ୱ, ବୁଦ୍ଧି। ସେମିତି ସମସ୍ତ ବ୍ୟକ୍ତିବାଚକ ପଦ ଯଥା ମହାତ୍ମା ଗାନ୍ଧୀ, ଭୁବନେଶ୍ୱର, ବ୍ରାହ୍ମଣୀ ନଦୀ, ଏଗୁଡ଼ା ହେଲା ଅଲକ୍ଷଣ ପଦ। ଦୁଇଟା ପଦ ମନେ ରଖିବେ, ସଲକ୍ଷଣ ଅଲକ୍ଷଣ ପଦର ନାମ ସବୁ ମନେ ରଖିବେ ବା ଆପଣଙ୍କର ଏକ୍ଜାମ୍ପଲ୍ ମନେ ରଖିବେ। ଆଉ ଏଇ ସଲକ୍ଷଣ ଆଉ ଅଲକ୍ଷଣ ପଦ ଭିତରେ ତର୍କବିଦ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଯେମିତିକି ମିଲ୍ଙ୍କ ମତରେ ଅଲକ୍ଷଣ ହେଲା ଏହା ଯେ କାରଣ ଏହା କେବଳ ବ୍ୟକ୍ତିକୁ ଚିହ୍ନଟ କରିଥାଏ, ବ୍ୟକ୍ତିର କୌଣସି ଗୁଣକୁ ଚିହ୍ନ କରେ ନାହିଁ। ଅର୍ଥାତ୍ ଆପଣ ଯଦି କହିବେ ଗୋଟେ ପିଲା ନାମ କହିବେ ଦୟାନିଧି, ହେଲେ ବି ସେ ନିର୍ଦ୍ଦୟ ଥିବେ, ବୁଝିପାରିଲେ? ଖାଲି ନା ଦୟାନିଧି ନା ଶୁଣିଲେ ଦୟାନିଧି ଯେ ଦୟା ତାଙ୍କର ଥିବ କି ଦୟା ନଥିବ, ସେ ନିର୍ଦ୍ଦୟ ହେଇଥିବ। ଅର୍ଥାତ୍ ଲୋକଟା ଖରାପ ବା ନିର୍ଦ୍ଦୟ ଲୋକ ହେଲେ ବି ତା ନାଁ ଦିଆହେଇଥିବ ଦୟାନିଧି। ଅର୍ଥାତ୍ ଆପଣ କହିବା କଥା, ମିଲ୍ କହିଲେ ଯେ କେବଳ ବ୍ୟକ୍ତିକୁ ହିଁ ଚିହ୍ନଟ କରେ, କୌଣସି ତା ଗୁଣକୁ ପରିଚୟ ଦିଏ ନାହିଁ। କେଉଁଟା ନା ଏଇ ଯେଉଁ ସଲକ୍ଷଣ ଅଲକ୍ଷଣ ପଦ ଭିତରେ ପାର୍ଥକ୍ୟ ରହୁଛି, ବଡ଼ ଜିନିଷ। ଅଲକ୍ଷଣ ପଦର ଲକ୍ଷଣ କ'ଣ ନା କୌଣସି ଗୁଣ ଦେବନି, ଖାଲି କେବଳ କ'ଣ ଦେବ ନା କେବଳ ତା ନାମ ଚିହ୍ନେଇବ, ବୁଝିପାରିଲେ? ଯେମିତି ଆପଣ ଆଉଥରେ ବୁଝୁନା, ଦୟାନିଧି କହିମି କ'ଣ? ଦୟାନିଧି କହିଲେ ଠିକ୍ ଅଛି, ଦୟାନିଧି ଆପଣ ବୁଝିଲେ ଦୟାନିଧି ମାନେ ଦୟା କରୁଥିବ, ନାହିଁ ସେମିତି ନାହିଁ। ଦୟାନିଧି ନାମଟା, କିନ୍ତୁ ତାର ଗୁଣ ଥାଇପାରେ, ନିର୍ଦ୍ଦୟ ଥାଇପାରେ ସେ ଲୋକ, ହେଲା। ସେଥିପାଇଁ କୁହାହେଉଛି ଏଇଟା ନା କେବଳ ବ୍ୟକ୍ତିକୁ ପରିଚୟ ଦିଏ, ତାର କିଛି ଗୁଣ ଦିଏନି। ସେମିତି ଆପଣଙ୍କର ରହିଲା ଯେ ଅଲକ୍ଷଣ ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଯେମିତି ଆପଣଙ୍କର ଅଲକ୍ଷଣାର୍ଥ ଏବଂ ଅବାଚ୍ୟାର୍ଥ। ଅଲକ୍ଷଣାର୍ଥ କେବଳ ବାଚ୍ୟାର୍ଥ ଅଛି, ଲକ୍ଷଣାର୍ଥ ନାହିଁ, ଏବଂ ଅବାଚ୍ୟାର୍ଥ କେବଳ ଲକ୍ଷଣାର୍ଥ ଅଛି, ବାଚ୍ୟାର୍ଥ ନାହିଁ। ତାକୁ ହେଲା ଆପଣ ଦୁଇ ପ୍ରକାର ଅଲକ୍ଷଣ ପଦକୁ ଭାଗ କରାଯାଇଛି। ଇଏ ଥିଲା ଆପଣଙ୍କର ଚାପ୍ଟର ନମ୍ବର 2ର ଉପରେ ଏକ୍ସପ୍ଲାନେସନ୍ ଭିଡ଼ିଓ, ସବୁକିଛି ଆପଣ କଭର ହେଲା। ତ ଆପଣ ନେକ୍ସଟ ଚାପ୍ଟର, ଆପଣ ଚାପ୍ଟର ନମ୍ବର 3 ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖନ୍ତୁ। ଏଇ ଭିଡ଼ିଓରେ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଏଇ ଯେଉଁ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠି ଜଏନ୍ କରିଯିବେ ଏବଂ ତାପରେ ଏଇଟା PDF ଆପଣ ପାଇଯିବେ। ତେଣୁ ଆପଣ ଟେଲିଗ୍ରାମ ଗ୍ରୁପରେ ନିଶ୍ଚୟ ଜଏନ୍ କରନ୍ତୁ, ପରବର୍ତ୍ତୀ ମଧ୍ୟ ନୋଟ୍ ଅନ୍ୟାନ୍ୟ ଜିନିଷ ପାଇପାରିବେ। Thanks for watching, thank you.